ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଉଛି ମଙ୍ଗଳବାର। ତ ଆଜି ମୁଁ ଭାବିଲି ଆପଣମାନଙ୍କୁ ଆଜି ମୁଁ ପୋଇ ତରକାରୀ କରିବି। ଟିକେ ବେଙ୍ଗଲୀ ଟାଇପ୍ର ମୁଁ ପୋଇ ତରକାରୀ କରିବି, ଯେଉଁଥିରେ କି ଆଳୁ, କଖାରୁ, ପୋଟଳ, ଜହ୍ନି ଏମିତି ସବୁ ଦେଇକି ମାନେ ହୁଏ ସେ ତରକାରୀଟା। ତ ମୁଁ ଆଜି ସେଇ ତରକାରୀ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଘରେ ତ ଦେଖୁଛନ୍ତି କେତେ ଗରମ ପଡ଼ିଛି, ଯେମିତି ସୂର୍ଯ୍ୟ ଦେବତା ତଳକୁ ଖସି ଆସିଛନ୍ତି ସେମିତି ଲାଗୁଛି। ମାନେ ଏତେ ଭୀଷଣ ଗରମ, କିଛି ବି ମାନେ କଥା କହିବାକୁ ଭଲ ଲାଗୁନି, କିଛି କାମ କରିବାକୁ ବି ଭଲ ଲାଗୁନି। ଆଉ ମୁଁ ବି ସକାଳୁ ସକାଳୁ କ'ଣ କଲି, ଆଲମାରିରେ ବହୁତ ଲୁଗାପଟା ଗୁଡ଼ା ପସେଇ ଦେଇକି ଯାଇଥିଲି, ତ ସବୁ ଆଜି ମୁଁ ବାହାର କରୁଛି। ଅଧା ରଖିଛି ଆଉ ଅଧା ପୁରା ଖଟ ସାରା ଏମିତି ବିଛୁଡ଼େଇକି ପଡ଼ିଛି। ତ ଏତେ ଗରମ ପାଇଁ କିଛି ବି କରିହେଉନି। ଆଉ ମୁଁ ରୋଷେଇବାସ ସାରିଲା ପରେ ଭାବୁଛି ଲୁଗାପଟା ଗୁଡ଼ା ଟିକେ ସଜାଡ଼ିକି ରଖିଦେବି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥାଆନ୍ତୁ ଆଉ ଦେହ ପାହାର ଯତ୍ନ ନେଉଥାନ୍ତୁ। ଦେଖନ୍ତୁ କେମିତି ଲୁଗା ଗୁଡ଼ା ସବୁ ଗଦା ହେଇଛି। ତାକୁ ଦ୍ୱିପହର ଟାଇମ୍ରେ ମୁଁ ତାକୁ ସବୁ ସଜାଡ଼ିକି ରଖିବି। ତ ଅଧା ମୁଁ ରଖିଦେଇଛି ଆଉ ଅଧା ସବୁ ଏମିତି ସବୁ ଆଲମାରିରୁ ବାହାର କରିଦେଇଛି। ତାକୁ ମୁଁ ଭଲ ଭାବରେ ତାକୁ ସଜାଡ଼ିକି ଟିକେ ରଖିବି। ଆଉ ଦ୍ୱିପହରେ ଶୋଇଲା ବେଳକୁ ଥଣ୍ଡା ଥଣ୍ଡା ଲାଗିବ ଟିକେ, ସେଇ ବସି ବସି ସଜାଡ଼ି ଦେବି। ତ ସେଦିନ ମୁଁ ଆରୋହୀକି ବି କହିଥିଲି ଟିକେ ଆଚାର କରିବି, ଆମ୍ବ ଆଣିବୁ। ତ ସିଏ ଦୋକାନରେ ଯାଇକି ଆମ୍ବ ଯେଉଁଦିନ ସେ ଆସିଥିଲା, ତ ଆମ୍ବ ଯେତେବେଳେ ସିଏ କିଣିଲା ନା, ଆମ୍ବବାଲା କହିଲା କି ମୋ ପଛଆଡ଼େ, ଦୋକାନ ପଛଆଡ଼େ ମୋର ଘର, ବହୁତ ଗୁଡ଼ିଏ ଆମ୍ବ ଗଛ ହେଇଛି, ଆଉ ଯଦି କହିବେ ତାହେଲେ ମୁଁ ଆମ୍ବ ତୋଳିକି ଦେବି, ଆସନ୍ତୁ କେଉଁ ପ୍ରକାର ଆମ୍ବ ନେବେ। ତ ଆରୋହୀ ବହୁତ ବଢ଼ିଆ ଆମ୍ବ ଆଣିଛି, ମୋତେ ଲାଗୁଛି ତାକୁ ଆଚାର ଟିକେ କରିବି। ଆଉ 2 କିଲୋ ଏମିତି ଧରିକି ଆମ୍ବ ଆସିଛି, ବଡ଼ ବଡ଼ ସାଇଜ୍ର। ତ ମୁଁ ଆଚାର କରିବି ଆଉ ତାକୁ ବି ବସିକି ଦ୍ୱିପହରେ ସବୁ କାଟିବା ଆଉ କାଟିକି ଆଚାର କରିବି। ଆଉ ସେ ଆଚାର ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି। କିଛି ମିଠା କରିଦେବି ଆଉ କିଛି ଏମିତି ରାଗବାଲା। ପଞ୍ଜାବୀ ଆଚାରଟା ମୋତେ ବହୁତ ପସନ୍ଦ, ପଞ୍ଜାବୀମାନଙ୍କର ଯେଉଁ ଆଚାରଟା ହୁଏ, ଆଉ ସେଇ ପ୍ରକାର ଆଚାର ଭାବୁଛି ଟିକେ କରିବି ଆଉ ଟିକେ ମିଠା ଆଚାର କରିବି। ଆଉ ଚାଲନ୍ତୁ ମୁଁ ରୋଷେଇ ସାରେ, ତାପରେ ଆପଣମାନଙ୍କୁ କଟାକଟି କରିସାରିକି ଆପଣମାନଙ୍କ ସାଙ୍ଗେ ସେୟାର କରିବି ସେଇ ପୋଇ ତରକାରୀ।
ତ ଭାବିଥିଲି ଆପଣମାନଙ୍କୁ ପୋଇ ତରକାରୀ ଦେଖେଇବି, କିନ୍ତୁ ମୁଁ ଦହି ଭେଣ୍ଡିର ଗୋଟେ ରେସିପି ତିଆରି କଲି, ମାନେ ତରକାରୀଟା ସେଦିନ କଲି, ସେଇଟାକୁ ମୁଁ ଲାଷ୍ଟରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଏଇ ଦେଖନ୍ତୁ, ଏଇଟା ଆଜି ଆମେ ସାବିତ୍ରୀ ପାଇଁ ସପିଂ କରିବାକୁ ଆସିଛୁ, ପୁଅ, ଶାଶୁ, ବୋଉ ସବୁ ମିଶିକିରି। ଆଉ ଆରୋହୀ ତ ଶାଢ଼ୀ ଫାଢ଼ୀ ଏତେ ପିନ୍ଧିପାରିବନି ଗରମରେ, ସେଥିପାଇଁ ତାର ଡ୍ରେସ୍ କିଣା ହେବ। ତେବେ ଚାଲନ୍ତୁ ଦେଖିବା।
ତ ଆଜି ମୁଁ ପୁଅ ବୋଉଙ୍କ ସାଙ୍ଗରେ ଆସିଛି ଶାଢ଼ୀ କିଣିବାକୁ। ଶାଢ଼ୀ କିଣିଲୁ ଆଉ ଏଇ ରେଗାଲିଆନ୍ ମଲ୍ରେ। ଏବେ ଭୋକ ଲାଗିଲା ଭୀଷଣ। ଆଉ ଏ ଦେଖନ୍ତୁ ଛୋଲେ ବଟୁରା। ଛୋଲେ ବଟୁରାଟା ବହୁତ ଦିନ ହେଲା ଖିଆ ହେଇନି, ଘରେ ତ ସବୁବେଳେ କରି ଖିଆ ହେଉଛି, ଆଉ ସେଥିପାଇଁ ଇଏ କରିଦିଏ। ଏଇଠି ଆରୋହୀ ବସିଛି, ବୁବୁ। ତ ମୁଁ କହିଲି ଆଗେ ପେଟ ପୂଜା କରିବା, ତାପରେ ଯାଇକିରି କିଣାକିଣି କରିବା। ଡ୍ରେସ୍ ଫ୍ରେସ୍ କ'ଣ କିଣିବ, ଶାଢ଼ୀ ଫାଢ଼ୀ ତ ସେ ପିନ୍ଧିପାରିବନି, ଡ୍ରେସ୍ ଫ୍ରେସ୍ କିଣିବ। ଆଉ ଏଇ ଦେଖନ୍ତୁ ଛୋଲେ ବଟୁରା। ଆଉ ମୋ ମଝିଆ ପୁଅ ପାଇଁ ବି ପାର୍ସଲ ନେଇଯିବି। ଚାଲନ୍ତୁ ଖାଇବା, ଖାଇସାରେ।
ଶାଢ଼ୀ ମୁଁ କିଣିଦେଇଛି ମୟୂରୀରୁ। ମୁଁ ଆସିଲା ବେଳକୁ ଶାଢ଼ୀଟା କିଣିଦେଇକି ତାପରେ ଆସିଲି। ତାପରେ ଆରୋହୀ ଡ୍ୟୁଟିରୁ ଆସିଲା, ତାପରେ ମୁଁ ଏଇଠିକୁ ଆସିଲୁ, ଆମେ ଡ୍ରେସ୍ ଫ୍ରେସ୍ କିଣିବୁ। ଆଉ ସମସ୍ତଙ୍କୁ ବି ଭୋକ ଲାଗୁଥିଲା। ଆଜି ଆମେ ସକାଳୁ ପଖାଳ ବି ଖାଇଥିଲୁ, ତ ପଖାଳ ବି ଭଲ ଲାଗିଲାନି, ସେଥିପାଇଁ ଭୀଷଣ ଭୋକ ବି ଲାଗୁଥିଲା। ତ ଆମେ କହିଲୁ ଆଗେ ଖାଇବା, ତାପରେ ଯାଇକି ସେ ଡ୍ରେସ୍ ଫ୍ରେସ୍ କିଣିବା। ତ ସେଥିପାଇଁ ମୁଁ ଏଇଠିକୁ ଆସିଛି। ତ ଆରୋହୀ ତ ଡ୍ୟୁଟିରେ ଥିଲା, ତ ସେଥିପାଇଁ ମୁଁ କହିଲି ତାକୁ ମାନେ ବହୁତ ରେଗାଲିଆନ୍ ମଲ୍ ଆଉ ମୟୂରୀ ଟିକେ ବହୁତ ଦୂର ଦୂର ଅଛି ଟିକେ, ସେଥିପାଇଁ ମୁଁ ଆଗରୁ କିଣିଦେଲି। ମୁଁ କହିଲି ତାକୁ ବେଶୀ ବୁଲେଇବିନି ଏଇ ସମୟରେ, ବେଶୀ ବୁଲାଚୁଲା ମାନେ ଥକିଯିବ। ସେଥିପାଇଁ ମୁଁ ଆଗରୁ ଶାଢ଼ୀଟା କିଣିଦେଇଥିଲି, କାହିଁକିନା ତା ଡ୍ରେସ୍ କିଣିବାରେ ଟାଇମ୍ ଲାଗିବ, ସେଥିପାଇଁ।
ନମସ୍କାର। ଆଉ କାଲି ତ ଆପଣମାନେ ଦେଖିଲେ ମୁଁ ଯାଇଥିଲି ଶାଢ଼ୀ କିଣିବା ପାଇଁ। ମୁଁ ସବୁବେଳେ ସେ ମୟୂରୀରୁ ହିଁ ଶାଢ଼ୀ ଆଣେ। ତ କଟନ୍ ଶାଢ଼ୀ ଟିକେ ମାନେ ବାହାରକୁ ବି ପିନ୍ଧି ଯାଇହେବ, ଆଉ ଘରେ ତ ପିନ୍ଧି ହେବନି, ବାହାରକୁ ଟିକେ ପିନ୍ଧି ଯାଇହେବ କଟନ୍ ଶାଢ଼ୀ। ଆଉ ମୁଁ ଦେଖେଇବି ଆପଣମାନଙ୍କୁ। ତେବେ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଦେଖନ୍ତୁ, ପୂଜାପୂଜି ମୋର ସବୁ ତ ସରିଲାଣି, କୁଆଡ଼େ ତ ଯାଇକି ମୁଁ ଆଉ ଏଠି ଦେଖିନି। ତ।
ଆରଇ ମନ୍ଦିରରେ ନେଇକି ସବୁ କରିଦେଇକି ଆସିଲା। ତ ସେ ଡ୍ୟୁଟି ଯାଇଛି ଆଉ ତା ସିଏ ତ ଉପାସ ରହିପାରିବନି। ତ ମୁଁ କହିଲି, ନାଇଁ, ତୁ ଏତେ ଉପାସରେ ରହିପାରିବୁନି, ଏତେ ଡେରି ଡ୍ୟୁଟି କରୁଛି ନା। ତ ତା ପାଇଁ ମୁଁ ଟିକେ ପରଟା ଆଉ ଟିକେ ବିନା ପିଆଜ ରସୁଣର ଟିକେ ତରକାରୀ କରିକି ତାକୁ ପଠେଇବି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ତ କମେଣ୍ଟ କରିବେ। ଆଉ ସବସ୍କ୍ରାଇବ୍, ଯଦି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ବେଲ୍ ବଟନ୍କୁ କ୍ଲିକ୍ କରିବେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ, ଆଜି ପାଇଁ ମୁଁ ଏତିକି ରହିଲି। ନମସ୍କାର।
ତ ଶାଢ଼ୀଟା ବି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ କଟନ୍ ଶାଢ଼ୀ ହିଁ ମୋତେ ବହୁତ ଭଲ ଲାଗେ। ଶୀତ କ'ଣ, ବର୍ଷା କ'ଣ, ଖରା କ'ଣ, ଆଉ ଖରାରେ ତ ବିଲକୁଲ ବି ମାନେ ସିନ୍ଥେଟିକ୍ ଶାଢ଼ୀ ମୋତେ ପିନ୍ଧିବାକୁ ଆଉ ମୋତେ ସିନ୍ଥେଟିକ୍ ଶାଢ଼ୀ ପିନ୍ଧିବାକୁ ଇଚ୍ଛା ହେଉନି। ତ ମୁଁ ଏଇ କଟନ୍ ଶାଢ଼ୀ ଆଣିଛି ସେଲ୍ଫ ପ୍ରିଣ୍ଟର। ଆଉ ଦେଖନ୍ତୁ, ବହୁତ ବଢ଼ିଆ, ମାନେ ହଳଦୀ କଲର୍ ଟିକେ ଟିକେ ଅଛି। କ୍ୟାମେରାରେ କେମିତି ଦେଖାହେଉଛି, କିନ୍ତୁ ବହୁତ ସୁନ୍ଦର ଦେଖାହେଉଛି। ଏଇଟା ବ୍ଲୁ କଲର୍ର ବର୍ଡ଼ର ଆଉ ଏମିତି ଆଞ୍ଚଲଟା ବି ଏମିତି ଅଛି। ଆଉ ତା ସାଙ୍ଗରେ ଗୋଟେ ହ୍ୱାଇଟ୍ କଲର୍ର ମାନେ ବେଙ୍ଗଲୀ ଟାଇପ୍ର ଶାଢ଼ୀ ମୁଁ ଆଣିଛି। ବେଙ୍ଗଲୀ ଶାଢ଼ୀ ଯାହା କହିଲେ ବି ହେବ। ବେଙ୍ଗଲୀ ଶାଢ଼ୀ ମୁଁ ତାଙ୍କୁ କହିକି ଆଣିଛି। ଦେଖନ୍ତୁ, ଏଇ ଶାଢ଼ୀ ମୋତେ ବହୁତ ପସନ୍ଦ ଲାଗେ। ୟାର ଯଦି ବର୍ଡ଼ରଟା ଲାଲ ଥାନ୍ତା ନା, ମୋତେ ଆହୁରି ବଢ଼ିଆ ଲାଗିଥାନ୍ତା। ଏମିତି ଶାଢ଼ୀ ପିନ୍ଧିବାକୁ ମୋତେ ବହୁତ ଭଲ ଲାଗେ। ଆଉ ଶାଢ଼ୀ ଗୁଡ଼ା ଆପଣମାନଙ୍କୁ ପସନ୍ଦ ଲାଗିଲା କି ନାହିଁ କହିବେ। ତ ମୋତେ ଏମିତି ସିମ୍ପଲ୍ ସିମ୍ପଲ୍ ଆଉ ମାନେ ଟିକେ ଦାମିକା ହେଇଥିବ ଆଉ କଟନ୍ ହେଇଥିବ, ଟିକେ ମୋତେ ଭଲ ଲାଗେ ଶାଢ଼ୀ ଗୁଡ଼ା। ତ ଏଇଟା ବେଶୀ ଦାମ ନାହିଁ ହ୍ୱାଇଟ୍ଟା, ସେଇଟା ଏମିତି 1200 ଟଙ୍କା କି 1100 ଏମିତି, 12, 1150 ଏମିତି। ଆଉ ଏସବୁ ଆଣିଲି। ଆଉ ଗୋଟେ ମୋତେ ଭଲ ଲାଗିଲା ଗୋଟେ ସମ୍ବଲପୁରୀ ମାନେ କମିଜର ପିସ୍ ଗୋଟେ ଭଲ ଲାଗିଲା ଗ୍ରୀନ୍ କଲର୍ର, ତ ସେଇଟା ବି ମୁଁ ନେଇ ଆସିଛି। ତ ଚାଲନ୍ତୁ ଦେଖିବା ଭେଣ୍ଡି ରେସିପି। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଦହି ଭେଣ୍ଡିର ରେସିପି, ଯେଉଁଟାକି ମୁଁ ସୋମବାର ଦିନ ଏମିତି କରିଥିଲି, ତ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିନଥିଲି। ତ ସେଇଥିପାଇଁ ମୁଁ ଏଠି ଚାଲନ୍ତୁ ସେୟାର କରିବି। କେବେ ବି ଯଦି ଆପଣଙ୍କ ଘରେ ପାର୍ଟି କରିବେ କି ଆପଣ ଟିକେ ରିଚ୍ ଖାଇବା ଖାଇବାକୁ ପସନ୍ଦ କରିବେ, ତ ଏଇ ଦହି ଭେଣ୍ଡି ରେସିପି ନିଶ୍ଚିତ ଭାବରେ କରିବେ, ବହୁତ ଭଲ ଲାଗେ। ଦେଖନ୍ତୁ, ଭେଣ୍ଡି ନେଇଯାଇଛି ମୁଁ, 250 ଗ୍ରାମ ଭେଣ୍ଡି ନେଇଛି। ତାକୁ ଭଲ ଭାବରେ ଧୋଇକି ନା ପୋଛିଦେବେ ଆଗେ। ଏମିତି ପୋଛିକି ଟିକେ ବଡ଼ ବଡ଼ ସାଇଜ୍ କରି କାଟିବେ। ଯେମିତି ଆପଣ ରେଷ୍ଟୁରାଣ୍ଟ ମାନଙ୍କରେ ଖାଆନ୍ତି, ସେମିତି ଭାବରେ ଏଇ ମାନେ କରିଟା ତିଆରି ହେବ, ବହୁତ ଟେଷ୍ଟି। ଆଉ ମଝିରୁ ଏମିତି ଆପଣମାନେ କାଟିଦେବେ। ଦେଖନ୍ତୁ, ଏମିତି ଭାବରେ ମୁଁ କାଟି ଦେଇଛି। ଭେଣ୍ଡି ତ ମୁଁ ଏଇଠି କାଟି ଦେଇଛି। ତାପରେ ଆମେ ଗୋଟେ ମସଲା ତିଆରି କରିବା। ତ ପ୍ରଥମେ କ'ଣ କରିବା? ଦହି ନେବା। ଏଇଟା ଦହି ଭେଣ୍ଡି ଆମେ କରୁଛନ୍ତି, ମସଲା ଦହି ଭେଣ୍ଡି ଆମେ ତିଆରି କରୁଛନ୍ତି। ଦହି 3 ଚାମଚ ନେଇଯାଇଛି। 3 ଚାମଚ ସାଙ୍ଗରେ ସେଥିରେ ଆମେ ମିଶାଇବା କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ଧନିଆ ପାଉଡ଼ର। ଏଠି ମୁଁ 1 ଚାମଚ ଧନିଆ ପାଉଡ଼ର ଦେଇଛି ଆଉ ଗୋଟେ ଛୋଟ ଚାମଚ, ଟିକେ ଚାମଚରୁ ଟିକେ କମ୍ ଦେଇଛି ଜିରା ପାଉଡ଼ର, କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ଭଲକି ତାକୁ ଗୋଳେଇକି ସାଇଡ଼୍ ରଖିବା। ଦେଖନ୍ତୁ, ଏଇଠି ମୁଁ ବହୁତ ଭଲ ଭାବରେ ଗୋଳେଇ ଦେଇଛି। ତାକୁ ଏବେ ସାଇଡ଼୍ରେ ରଖିବା। ତାପରେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ବସେଇକି ଆମେ ଆପଣ ଯଦି ଏଇ ଭେଣ୍ଡିର ଏଇ ରେସିପିକୁ ଯଦି ଆପଣ ରିଫାଇନ୍ ତେଲରେ କରିବେ, ବହୁତ ଭଲ ଲାଗିବ। ସୋରିଷ ତେଲରେ ଅପେକ୍ଷା ରିଫାଇନ୍ ତେଲରେ କଲେ ବହୁତ ଭଲ ଲାଗିବ, କାହିଁକିନା ଏଇଟା ଟିକେ ଦୋକାନ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଗ୍ରେଭି ଭଳିଆ ଟିକେ ତରକାରୀଟା ହେବ, ସେଥିପାଇଁ। ତ ଭେଣ୍ଡିକୁ ନା ଭଲ ଭାବରେ ଆପଣ ଭାଜିଦେବେ, ପୁରା 80% ଭାଜିଦେବେ, ଯେମିତି ପୁରା ସିଝି ଯାଇଥିବ। ତାପରେ ତାକୁ ଆଣି ଆସିକି ଟିସୁ ପେପର୍ ଉପରେ ରଖିବେ, ନହେଲେ ଭଲ କି ତେଲଟା ଛଡ଼େଇକି ଆଣିବେ। ତ ଏଇଠି କାଢ଼ିଦେବା ଆମେ। ତାପରେ ସେ ତେଲ ଯେତିକି ରହିଲା ଟିକେ କମେଇଦେବା। ସେଥିରେ ଅଧା ଚାମଚ ଧଣିଆ, ଗୋଟା ଧଣିଆ, ଜିରା ଆଉ ପିଆଜ ଦେଇଦେବା। ପିଆଜ ଟିକେ ବେଶୀ ପରିମାଣରେ ଦେବା। ଦେଇକି ତାକୁ ଭଲ ଭାବରେ ଟିକେ ଭାଜିବା। ତାପରେ ସେଠି ଅଦା ଛୋଟ ଛୋଟ କଟା ହେଇଛି ଅଦା ଆଉ ଛୋଟ ଛୋଟ କଟା ହେଇଥିବା ରସୁଣକୁ ଦେଇଦେବେ। ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ଏମିତି ଦେଇକି ତାକୁ ଭଲ ଭାବରେ ଟିକେ ଚଲେଇବେ। ତାପରେ ସେ ଦହିରେ ଯେଉଁ ମସଲା ତିଆରି କରିଛନ୍ତି, ତାକୁ ଦେଇଦେବେ। ଦେଇକି ମାନେ କଣ୍ଟିନ୍ୟୁଅସଲି ଆପଣମାନେ ଭଲ ଭାବରେ ଚଲେଇବେ, ନହେଲେ ଦହିଟା ଛିଡ଼ିଯିବ। ତାପରେ ଢାଙ୍କି ଦେବେ। ଦେଖନ୍ତୁ, ତେଲ ବାହାରି ଆସିଲାଣି। ତେଲ ବାହାର ହେଲା ପର୍ଯ୍ୟନ୍ତ, ବାହାରି ଆସିଲା ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିବେ। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବେ ଆଉ ତାପରେ ଭେଣ୍ଡି ପକାଇଦେବେ। ଥରେ ଆପଣ ଏମିତି କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆପଣ ଡିନରରେ ବି କରିବେ, ଗେଷ୍ଟ ଡାକିଲେ ବି ଆପଣ ଏମିତି କରିକି ଦେଇପାରିବେ। ଆଉ ଆପଣ ୟାକୁ ଲଚ୍ଛା ପରଟା, ପରଟା, ପୁରୀ, ଲୁଚି କିମ୍ବା ନାନ୍ ସବୁଥିରେ ଆପଣ ଖାଇପାରିବେ। ବହୁତ ଟେଷ୍ଟି ଲାଗେ। ବିଶେଷ କରି ଏମିତି ଖାଲି ପ୍ଲେନ୍ ରୁଟି ସାଙ୍ଗରେ ବି ଖାଇବାକୁ ବହୁତ ବଢ଼ିଆ ଲାଗିବ। ଭେଣ୍ଡି ଆମର ସିଝି ଯାଇଛି, ଖାଲି ଅଳ୍ପ ଟିକେ ପାଣି ଦେଇକି ଆମେ ତାକୁ ଢାଙ୍କିଦେବା। ତ ମୁଁ ଏଠି ଅଳ୍ପ ଟିକେ ପାଣି ଦେଇକି ଏଠି ଢାଙ୍କି ଦେଉଛି। ବହୁତ ବଢ଼ିଆ ଲାଗିବ, ଆପଣ ଥରେ ତିଆରି କରନ୍ତୁ ଦହି ଭେଣ୍ଡି ମସଲା, ବହୁତ ଖାଇବାକୁ ବଢ଼ିଆ ଲାଗେ। 5-7 ମିନିଟ୍ ହେଲା ପରେ ଦେଖନ୍ତୁ, ଏ ଭେଣ୍ଡି ଆମର ପୁରା ଭଲ ଭାବରେ ସିଝି ଯାଇଛି। ତ ଏବେ ତ ଆମର ଆଉ କିଛି କରିବାର ନାହିଁ। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି, ଆପଣ ଧନିଆ ପତ୍ର ପକାଇ ପାରିବେ। ଲାଷ୍ଟରେ ଆପଣ ଟିକେ ଗରମ ମସଲା ପକାଇଦେବେ। ଏଥିରେ କସ୍ତୁରୀ ମେଥି ବିଲକୁଲ ବି ପକାଇବେନି, ଖାଲି ଗରମ ମସଲା ପକାଇବେ। ତ ଆମର ମସଲା ଦହି ଭେଣ୍ଡି ରେଡ଼ି ହେଇଯାଇଛି। କେତେ ସୁନ୍ଦର କଲର୍ ବି ଦେଖାଯାଉଛି ଦେଖନ୍ତୁ। ଆଶା କରୁଛି ନିଶ୍ଚିତ ଭାବରେ ଆପଣ
ଭଲ ଲାଗିବ। ତାହେଲେ ରହିଲି, ନମସ୍କାର।